ବିପଦରେ କୃଷ୍ଣସାର ମୃଗ। ବନ ବିଭାଗର ଅପାରଗତା ପାଇଁ ଅକାଳରେ ମରୁଛନ୍ତି ହରିଣ ଓ କୃଷ୍ଣସାର। କବିସୂର୍ଯ୍ୟନଗର ସହର ଉପକଣ୍ଠ ଆମ୍ବଶିଖରପୁର ଇଲାକାରେ ଦୈନିକ ଅକାଳରେ ମରୁଛନ୍ତି କୃଷ୍ଣସାର। ଦିନସାରା ଶହ ଶହ ମୃଗ ପଡ଼ିଆରେ ବିଚରଣ କରିବା ପରେ ସମୟେ ସମୟେ ଅକାଳ ମୃତ୍ୟୁ ହେଉଛି। ଏମିତିକି ଆଜି ସକାଳୁ ଗୋଟେ କୃଷ୍ଣସାରର ମୃତଦେହକୁ କୁକୁର ଖାଉଥିବା ଦେଖିବାକୁ ମିଳିଥିଲା। ବନ ବିଭାଗକୁ ଖବର ଗଲା। ଘଟଣାସ୍ଥଳରେ ବିଭାଗୀୟ କର୍ମଚାରୀ ପହଞ୍ଚିଥିଲେ ମଧ୍ୟ ଜଙ୍ଗଲ ବିଭାଗ ବ୍ରହ୍ମପୁର ବନଖଣ୍ଡ ଅଧୀନରେ ଯାଉଥିବାରୁ ଘୁମୁସର ବନ ବିଭାଗ କର୍ମଚାରୀ ମୃତଦେହକୁ ଛାଡ଼ି ଫେରିଥିଲେ ଏବଂ ସେ କହିବା ପ୍ରକାରେ ପୁରୁଷୋତ୍ତମପୁର ସେକ୍ସନ ଖଲିକୋଟ ବନାଞ୍ଚଳ ଏରିଆରେ ପଡ଼ିଛି କୃଷ୍ଣସାର। ଏଣୁ ଖଲିକୋଟ ରେଞ୍ଜରଙ୍କ ଦାୟିତ୍ୱ ବୋଲି କହି ଫେରିଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ପଡ଼ି ରହିଛି କୃଷ୍ଣସାରର ମୃତଦେହ। କୁକୁର ବିଲୁଆ ଖାଉଛନ୍ତି। ତଥାପି ବନ ବିଭାଗର ଏରିଆ ଅପରେସନର ସୀମା ନିର୍ଦ୍ଧାରଣକୁ ନେଇ ସବୁ ଛାଡ଼ି ଫେରିବା ଉଦ୍ବେଗ ଦେଖାଦେଇଛି। କୃଷ୍ଣସାର ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ ଦାୟିତ୍ୱହୀନ କାର୍ଯ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏଠି ପ୍ରଶ୍ନ ଉଠୁଛି, କିଏ ନେବ କୃଷ୍ଣସାରର ମୃତଦେହ? ପଡ଼ି ରହିଥିବା ଶବ ଗାୟବ ହେଲେ ଦାୟୀ କିଏ ରହିବ? କାହା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ? ଏଣୁ କେତେକ ସମୟ ପଡ଼ି ରହୁଛି ଶବ, କିଏ ଉଦ୍ଧାର କରି ବ୍ୟବଚ୍ଛେଦ କରି ଦେଖାଇବ ବୋଲି ବାକି ରହିଲା।
ଆମର ଆଉ ଦାୟୀ ନାହିଁ।
ସୂତ୍ରରୁ ଖବର ପାଇ ଗୋଟେ ଆମର ବ୍ଲାକ୍ ବକ୍, ଅଣ୍ଡିରା ବ୍ଲାକ୍ ବକ୍ଟେ ମରିବା ଖବର ପାଇ ଆସି ଇନକ୍ୱାରି କଲି। ଇନକ୍ୱାରି କରି ଜାଣିଲି ଯେ ଏଇଟା ଆମର ବ୍ରହ୍ମପୁର ଡିଭିଜନର ଖଲିକୋଟ ରେଞ୍ଜ ଅନ୍ତର୍ଗତ ପୁରୁଷୋତ୍ତମପୁର ସେକ୍ସନ ଅଣ୍ଡରରେ ଯାଉଛି। ତେଣୁ ପୁରୁଷୋତ୍ତମପୁର ସେକ୍ସନକୁ ଖବର ଦେଇଛି, ସେମାନେ ଷ୍ଟାଫ୍ ଆସିକି ନେଇକି ପୋଷ୍ଟମର୍ଟମ୍ କରିବା ବ୍ୟବସ୍ଥା କରିବେ।